ଓଏସ ପରୀକ୍ଷାରେ ସଫଳତା ହାସଲ କଲେ ବିଶ୍ୱଜିତ ଶବର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ଗ୍ରାମର ପିତା ନକୁଲ ଶବର, ମା କୃଷ୍ଣା କୁମାରୀଙ୍କ ଜ୍ୟେଷ୍ଠ ପୁତ୍ର ବିଶ୍ୱଜିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। 347 ର୍ୟାଙ୍କରେ ପାଇଥିବାରୁ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବା ନଜରକୁ ଆସିବା ସହ ଅଞ୍ଚଳବାସୀ ତଥା ପରିବାର ବର୍ଗଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିଶ୍ୱଜିତ ପ୍ରାଥମିକ ଶିକ୍ଷକ ମାର୍କଣ୍ଡ ଠାକୁର ଓ ଟ୍ୟୁସନ ଶିକ୍ଷକ ସୁରେନ୍ଦ୍ର ଶବରଙ୍କୁ ଶ୍ରେୟ ଦେବା ସହ ଅଧ୍ୟୟନରତ ନର୍ଲା ନବୋଦୟ ଶିକ୍ଷକମାନଙ୍କୁ ମଧ୍ୟ ଶ୍ରେୟ ପ୍ରଦାନ କରିଛନ୍ତି। ସେ ବର୍ତ୍ତମାନ କଲେଜ ଅଧ୍ୟାପକ ଭାବେ ଟିଟଲାଗଡ଼ରେ କାର୍ଯ୍ୟରତ ଅଟନ୍ତି। ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ଥିବାବେଳେ ଶବର ସମାଜର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ଶବର, ଜୟପାଟଣା ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଶବର, କୋକସରା ବ୍ଲକ ସମ୍ପାଦକ ମଣି ଶବର, ଜିଲ୍ଲା ବସୁ ଶବର ସମାଜ ସଂଗଠନ ପଦ୍ମକିଶୋର ଶବର, କଲମପୁର ବ୍ଲକ ସଭାପତି ରାମନାଥ ଶବର ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କଲମପୁର ବ୍ଲକରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।